ପଡ଼ିଯିବୁ, ପଡ଼ିଯିବୁ। ଠିଆ ଠିଆ, ଏମିତି ଚେୟାର ଉପରେ ଏକା ଠିଆ ହେଇଛୁ। ଓହ୍ଲେଇ ପଡ଼ ତଳକୁ, ଓହ୍ଲେଇ ପଡ଼ ତଳକୁ, ଧୀରେ ଧୀରେ ଓହ୍ଲା। ହଁ, ପଡ଼ିଯିବୁ। ହେଲା, ଗୁଡ୍ ଗାର୍ଲ। ଟାଟା ଟାଟା। ତୁ ବ୍ରହ୍ମପୁରିଆ ନା କ'ଣ? କ'ଣ କହୁଥିଲୁ କାଲି ତ ମାଉସୀ କି ବ୍ରହ୍ମପୁରିଆଣୀ? ତୁ କ'ଣ? ତୁ କେଉଁଠିକାର ବା? ତୁ କେଉଁଠିକାର? ତୁ କଟକର? ଏଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରର ମୋର ବ୍ଲଗିଂଟା ମୁଁ ସକାଳୁ ହିଁ ଆଜି ଆରମ୍ଭ କରିନେଇଛି। ତ ଏବିକା 8:30 ହେଇଛି। କିଛି ଲୁଗାପଟା ସଫା କରିଥିଲି, ତାକୁ ସବୁ ଏବିକା ଶୁଖେଇ ନେଉଛି। ଅଧା ମାମା ସଫା କରିଥିଲା, ମାମାର ଥିଲା, ଅଧା ମୋର ପିଲାଙ୍କର ଥିଲା। ସବୁ ସଫା କରାକି ମୁଁ ଶୁଖାଉଛି। ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଆସିସାରିଲା ପରେ ମୋତେ କେତେ ଅଳସୁଆ ଲାଗୁଛି, ମୁଁ ଖାଲି ହାଇ ମାରୁଛି। ତ ଆଜି କାମ କରିବାକୁ ବିଲକୁଲ ଇଚ୍ଛା ହେଉନି, କିନ୍ତୁ କାମ ନ କଲେ ତ ହେବନି ନା। ଘର କାମ, ହାଉସ୍ ୱାଇଫ୍କୁ କେତେବେଳେ ରେଷ୍ଟ ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆମାଜନରୁ ଆଣିଥିଲି କିଛି କ୍ରକରିଜ୍, ମାନେ ଯେମିତିକି ବାସନ, ଆମର ଓଡ଼ିଆରେ, ପିଓର ଓଡ଼ିଆରେ କହିବାକୁ ଗଲେ କିଛି ହାଣ୍ଡି ଡେକ୍ଚି ବାସନ। ହାଣ୍ଡି ଡେକ୍ଚି ନଥିଲା ମୋର, ଗୋଟେ ତାୱା ଆଣିଛି। ତ ଏଇଟା ଗ୍ରେନାଇଟ୍ ର ପୁରା ଅଛି। ଏଇଟା କ୍ୟାରୋଟ୍ ବ୍ରାଣ୍ଡର। ମୁଁ ଏଇଟା ସ୍ପନ୍ସରସିପ୍ କରୁନି, ତ ମୁଁ ଏଇଟା ଏମିତି ମୁଁ କିଣିଥିଲି ବୋଲି ଆପଣମାନଙ୍କୁ ଶୋ କରୁଛି। ତ ମୋର କଡ଼େଇ ଫଡ଼େଇ ବହୁତ କିଛି ନଷ୍ଟ ହୋଇଯାଇଛି, ଆଉ କିଛି ନାହିଁ, ଭଲ କଡ଼େଇ ଫଡ଼େଇ ନଥିଲା, ସେଥିପାଇଁ ମୁଁ ଟିକେ ଅନଲାଇନ୍ ମଗେଇଦେଲି। ମୁଁ କହିଲି ଚଲୋ କିଛି ସପିଂ ହିଁ କରିଦେବା ଭଲ କିଛି। ଅନଲାଇନ୍ ତ ଆଜିକାଲି ଭଲ ସବୁ ମିଳିଲାଣି, ତ ବହୁତ ମଜବୁତ ବି ଅଛି। ବଢ଼ିଆ ଲାଗିଲା ମୋତେ କଡ଼େଇ ଫଡ଼େଇ ସବୁ। ତ ଏଇଟା ଇଣ୍ଡକ୍ସନ୍ ବେସ୍ଡ ଅଛି। ବହୁତ ମୋତେ ପସନ୍ଦ ଆସିଲା, ସେଥିପାଇଁ ମୁଁ ଏଇଟାକୁ କିଣିଲି। ମଗେଇଲିଣି ଆସି ସପ୍ତାହେ ହେଇଯିବ, କିନ୍ତୁ ତାକୁ ଠିକ୍ ଜାଗାରେ ନ ରଖିକି ମୁଁ ଏମିତି ବାହାରେ ହିଁ ସେ ପେଟି ଭିତରେ ଥାଏ, କାର୍ଟୁନ୍ ଭିତରେ ଥିଲା। ତ ଏବିକା ଆଜି ମୁଁ ଟାଇମ୍ ପାଇଛି, ମୁଁ ଆକୁ ଫୋପାଡ଼ି ଦେବି। ଏ କାର୍ଟୁନ୍ ମୋର ଆଜି କିଛି କାମରେ ଆସିବନି, ତ ମୁଁ ଦେଇଦେବି ଆମର କଚଡ଼ା ବାଲାକୁ ଆକୁ। ଛତୁଆ ବାପା, ଆମେ ବାପା କେଉଁଠି ଅଛନ୍ତି? ଏଠି ମୁଁ ଟିକେ ଚାହା ପିଉଛି। ଭାରି ଅଳସୁଆ ଲାଗୁଛି, ତ ଚାହା ପିଇଲେ କାଳେ ଟିକେ ତାଜା ଲାଗିବ। ଟିକେ ବାଲକୋନି ପାଖରେ ବସିକିରି ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଣିକି ଚାହା ପିଉଛି। ଭାରି ବୋରିଂ ଆଜି ଫିଲ୍ ହେଉଛି, କାହିଁକି କେଜାଣି ବୋର୍ ବୋର୍ ଲାଗୁଛି, ପୁରା ଫିଲ୍ ହେଉଛି। ଗାଧୁଲୁ କର୍ଣ୍ଣ ଖାଉଛୁ?
ମିଚଲ।
ମିଚଲ।
ମିଚଲ, ମିଚଲ।
ମିଚଲ ଇଲୋ ବୋପା।
ଚିକେନ
ଚିକେନ ଲେଗ୍ ପିସ୍ ଏଇଟା। ଆଜି ମୁଁ ଶୁକ୍ରବାର ପାଇଁକା ମାଛ ତରକାରୀ କରୁଛି, ମାନେ ମାଛ ବେସର କରିବି, ସୋରିଷ ମସଲା ଦିଆ ହେଇକି, ସେଟା ସମସ୍ତଙ୍କୁ ଜଣାଥିବ। ତ କରୁଛି ସିମ୍ପଲ୍। ଆଜି ଭଲ ଲାଗୁନି ଦେହଟା କାହିଁକି, ବେକରୁ ମୁଣ୍ଡ ପର୍ଯ୍ୟନ୍ତ ବି ବିନ୍ଧା ଟିକେ ହେଉଛି। ବୋଧେ ମାଇଗ୍ରେନ୍ ମୋର ଅଛି, ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ସେଇଟା ବୋଧେ ପୁଣି ଥରେ ଷ୍ଟାର୍ଟ ହେଇଛି ମୋର। ଏଇଠି ମୋର ବଡ଼ ପୁଅ, ସେ ଖେଳିବାକୁ ଯାଇପାରୁନି ବାହାରକୁ କୁଆଡ଼େ, ତ ପାପା ଆଲାଉ କରୁନାହାନ୍ତି, କାହିଁକିନା ଏବେ ତ ଜାଣିଥିବେ ସବୁଆଡ଼େ କ'ଣ ଚାଲିଛି। ତ ସେଥିପାଇଁକି ବାହାରେ ଏପଟ ସାଇଡ଼୍ ବିଲ୍ଡିଂରେ ଛୁଆମାନେ ମିଶିକି ଖେଳୁଛନ୍ତି, ସେ ଦେଖୁଛି। ତ ମୋତେ କହିଲା, ମାମା, ସେମାନେ ଯେମିତି ଖେଳୁଛନ୍ତି ମୁଁ ଟିକେ ଯାଇ ଖେଳିବି। କିନ୍ତୁ ମୁଁ ଆଲାଉ କରିପାରୁନି, କାହିଁକିନା ତା ପାପା ଟିକେ ପସନ୍ଦ କରନ୍ତିନି। ଯେବେ ସିଏ ଆଲାଉ କରିବେ, ମୁଁ ପିଲାମାନଙ୍କୁ ଆଲାଉ କରିବି, ଯାଇକି ଟିକେ ବାହାରେ ବି ସେମାନେ ଖେଳିବେ। ତ ସାଙ୍ଗମାନେ, ମୋର ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଏବେ ତରକାରୀଟାକୁ ଘୋଡ଼େଇ ଦେଉଛି। ଦେଖିବେ କି ଟିକେ ମାଛ ତରକାରୀଟା? ମୁଁ ଦେଖେଇକି ଘୋଡ଼େଇ ଦେଉଛି, ହେଲା। ଏଇଟା ହେଉଛି ମୋ ମାଛ ବେସର, ଲାଲ ଲାଲ ଝୋଳ ଆମର, ସୋରିଷ ବଟା ଦିଆ ହେଇକି ହେଇଛି ଝୋଳ। ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଲାଇଟ୍ ଗୁଡ଼ା ଅଫ୍ କରିଦେବା, କାହିଁକିନା ରୋଷେଇ ସରିଗଲା। ଗୋଟେ ଲାଇଟ୍ ଥାଉ, ପୁରା ଅନ୍ଧାର କରିବାନି। ଭାନୁ, ଆ ଯିବା ଛାତକୁ ଟିକେ ଯିବା। ତ ମୋ ଛୁଆଙ୍କୁ ମୁଁ ଟିକେ ପଠେଇ ଦେଇଛି ଛାତ ଉପରକୁ ଖେଳିବା ପାଇଁ, କାହିଁକିନା ଏବେ ତ ଖରା ବେଳ, ଖେଳିବା ଟାଇମ୍ ନୁହେଁ।
କାହିଁକିନା ପିଲାମାନେ ଟିକେ ଖେଳିବାକୁ ଟାଇମ୍ ପାଉନାହାନ୍ତି, କାହିଁକିନା ଯେଉଁ ଟାଇମ୍ରେ ସେମାନେ ଖେଳିବେ ସେ ଟାଇମ୍ରେ ତାଙ୍କର ମ୍ୟାଡ଼ାମ୍ ଆସୁଛନ୍ତି, ଟ୍ୟୁସନ୍ ହେଉଛନ୍ତି। ତ ମୁଁ କହିଲି ଟିକେ ଯାଅ, ଟିକେ ଛୁଆମାନଙ୍କୁ ଟିକେ କଅଁଳିଆ ଖରା ବି, ମାନେ ଏବେ ତ ବେଶୀ କଡ଼ା ଖରା ହେଉନି, ବହୁତ କଅଁଳିଆ ଖରା ହେଉଛି। ତ ପିଲାମାନେ ଟିକେ ଛାତ ଉପରେ ଖେଳୁଛନ୍ତି। ଆଉ ଗୋଟାକୁ ଦେଖନ୍ତୁ, ଭାନି ଆସିଛି ଛାତ ଉପରକୁ, ଯିବ ମୋ ସାଙ୍ଗରେ, ସେ ବି ଖେଳିବ ନା। ମୁଁ ଡାକେ, ମୋତେ ତ କବାଟ ଦେଇ ଦେଇଛନ୍ତି। ଆମର ଛାତ ଉପରକୁ ଯିବା କବାଟ ଏଇଟା ସେ ସେପଟୁ ବନ୍ଦ କରିଦେଇଛନ୍ତି। ରିଶୁ, ଏ ରିଶୁ, ଖୋଲ ଟିକେ, ଭାନି ଯିବ। ଛାତ ଉପରେ ଅଲଗା ପିଲାମାନେ ବି ଅଛନ୍ତି, ଖେଳୁଛନ୍ତି। ଆଉ ଭାନିକି ଦେଖିଲେ ସେମାନେ ଡରନ୍ତି। ତ ଭାନି ସେମାନଙ୍କୁ ଭଲ ପାଏ, କିନ୍ତୁ ସେମାନେ ଭାନିକି ଡରନ୍ତି। ତ ସେମାନେ କିଏ କୁଆଡ଼େ ଦୌଡ଼ିକି ପଳେଇଯିବେ ଆକୁ ଦେଖିଲା ମାନେକରେ। କବାଟ ଖୋଲିବ ଅବିକା ମୋ ପୁଅ। ତାପରେ ଭାନି କେତେ ଜୋର ଦୌଡ଼ୁଛି, ବାପାରେ, ଖରା ତ। ଦେଖନ୍ତୁ ସେ କେମିତି ପାଗଳା ଭଳିଆ ଦୌଡ଼ୁଛି। ଖେଳୁଛ? ଆଉ କିଏ ଥିଲା କି ଛାତ ଉପରେ? ଛାତ ଉପରେ ଅନନ୍ୟା ଥିଲା।
ମୋ ସାଙ୍ଗ ରାକ୍ଷୀ ପୂର୍ଣ୍ଣିମା ଖେଳୁଥିଲୁ।
କ'ଣ ଖେଳୁଥିଲ?
ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଖେଳୁଥିଲୁ। ଆମେ ମୋବାଇଲ ଚଲାଉଥିବୁ, ପଛଟେ ଚକୋଲେଟ୍ ଥିବ, ଆଉ ସିଏ ଆସିକି ରାକ୍ଷୀ ବାନ୍ଧିଦବ।
ଓହୋ, ଏଇଟା ରାକ୍ଷୀ ପୂର୍ଣ୍ଣିମା ଖେଳ। ମାଇକେ ମୁଁ ଶୁଣି, ଆମ ବେଳେ ଆମେ ଖେଳୁଥିଲୁ ବୋହୂ ଚୋରି, ଆଉ ଆଖିରେ ପଟି ବାନ୍ଧିକିରି ହାଇଡ୍ ଆଣ୍ଡ ସିକ୍ ବି ଖେଳୁ। ଆଉ ଏମାନଙ୍କର ଗୋଟେ ନୂଆ ଖେଳ ମୁଁ ଶୁଣିଲି, କ'ଣ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ବାহ, କି କଥା! ତ ତମମାନଙ୍କୁ ପିଲେ ଭୋକ ହେଇନି? ଚାଲୁନ ଖାଇବ ଭାତ ମାଛ।
ଆଉ ଶୁଣ, ମୁଁ ସାଇକେଲରେ ପଡ଼ିଗଲି।
ପଡ଼ିଗଲୁ?
ହଁ।
କେମିତି?
ମୁଁ ଏଠି ଚାଲୁଥିଲି ଚାଲୁଥିଲି, ସାଇକେଲ ଚଲାଉଥିଲି, ଇଏ ଅଂଶୁ ଗୋଡ଼ି ମେଞ୍ଚେ ଧରିଥିଲା, ସାଇକେଲକୁ ଫୋପାଡ଼ି ଦେଲା। ମୁଁ ଆଖି ବନ୍ଦ କରିଦେଇଛି, ସିଧା ସାଇକେଲ ଗଲା, ସେଠି ପିଟି ହେଇକିନା।
ତୁ ଅଂଶୁ ସବୁ ଜିନିଷ ଫୋପାଡ଼ୁଛୁ କାହିଁକି?
ନା, ମତେ ବି ସେ ଗୁଳି ମାରିଛି। ଗୁଳି ମାରିଲେ କେବେଠାରୁ ଗୁଳି ମାରିଥିଲି
ସେ ପୁରୁଣା ରାଗ ରଖିଛି, ରିଭେଞ୍ଜ ନେଉଛି।
ମୋର ୟାଦ ନାହିଁ କି? ପୁରୁଣା ରାଗ ୟାଦ ଅଛି।
ଭାନୁ।
ଏ ଭାନୁ ଆସୁନି।
ଭାନୁ ଆଲୋ ମୋର ଭାନୁ କାଇଁ? ଭାନୁ କାଇଁ? ଆଚ୍ଛା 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 ଆଚ୍ଛା।
ଏ ଖରାରେ କିଛି ଦେଖା ହବନି।
ମୋ ଭାନୁ କାଲ, ମୋ ଭାନୁ କାଲ। କ'ଣ କ'ଣ କ'ଣ?
ମୋ ଆଗକୁ ଅଛି, ମୁଁ ତାକୁ ଟେକି ନେଇକି ଚାଲୁ।
ବହୁତ ଖରା ହେଉଛି ତ କାହିଁ କାଖଉଛୁ କହିଲୁ? ସେ ମୁହଁ ଫୁହଁ ଚାଟିଦବ। ଦୁଷ୍ଟ ହେଉଛି, ଦୁଷ୍ଟ ପିଲାଟା। କୁଆଡ଼େ କୁଆଡ଼େ ବୁଲିକି ଆସୁଛି।
ପାଣି ପାଣି।
ପାଣି ଟିକେ ତାକୁ ଦେଲୁ, ପିଇବ କାଳେ।
ଏ ମାମଲେ ପିଇବ ପାଣି? ଆସ, ମୁଁ ଦଉଛି।
କଣ ଏମିତି ଖୋଲିଦେଲୁ? ହବ ତାର ଘରେ ଥୁଆ ହେଇଛି ପାଣି, ଦିଆ ହେଉଛି, ପିଉନି। ନାଇଁ ନାଇଁ, ତୁ ପିଇବୁନି, ଘରେ ଆମେ ପାଣି ପିଇବା।
ନିଶି କହୁଥିଲା ଭଲ ପାଣିଟା।
ନା ନା, ସେଟା ଭଲ ପାଣି ନାହିଁ, ଆମେ ଘରେ ପିଇବା, ଘର ପାଣି।
ନେବି?
ପିଲା।
ପିଉନ, ନିଅ, ପିଅ ପିଅ ପିଅ।
ସିଏ ଟିକେ ନାକୁ ପାଣି ପିଇବ। ଭଲସେ ହାତ ଧୁଅ, ହାତ ଧୁଅ ଅଂଶୁ, ଇଶୁ, ହାତ ଧୁଅ ଭଲସେ। Good bye.
ଭାନିର ହାତ ବି ଧୋଇଥାନ୍ତୁ, ମୋରି ହାତ ବି ଅସନା ହେଇଯିବ।
ଏଠି ମାମା ଟିକେ ବାହାରିଛି ମାର୍କେଟ ବାପାଙ୍କ ସାଙ୍ଗରେ। ବହୁତ ଦିନ ପରେ ସେ ଆଜି ମାର୍କେଟ ଯିବ। ଦେଖିବା କ'ଣ ସବୁ ଆଣିବ ଆଜି। ଉଡ଼ୁଛି ତା ମନ, ଆଜି ମାର୍କେଟ ଯିବ। ପୁରା ଖୁସି ସିଏ। ଇସି, କି ହସ ତାର! ବାପାଙ୍କ ସାଙ୍ଗେ ସେ ବଜାର ଯାଉଛି। କ'ଣ ଗୋଟେ ବ୍ୟାଗ୍ ଧରିଗଲାଣି। ବ୍ୟାଗ୍ରେ କ'ଣ ନେଉଛ ମ୍ୟାଡ଼ାମ୍? ଚପଲ ଖୋଜୁଛି, କ'ଣ ପିନ୍ଧିକି ଯିବ। ତା ସ୍ୟାଣ୍ଡେଲ ଖୋଜୁଛି ବୋଧେ, ପାଉନି। ଏଇଟା ଆଣିଲୁ ଯେ ଏଇଟା ରଖିବା କୋଉଠି? ତୁ କ'ଣ ଛିକିଲୁଣି ସିଆଡ଼ୁ ଆସିକିରି? ହେଲୋ ମାଲୋ।
ସାଙ୍ଗେ ସାଙ୍ଗେ ଧରିଦେଲା।
ଏଇଟା ଭଲ ହେଇଛି। ଏଇଟା କ'ଣ ସେପଟରେ କୋଉଠି ରଖିବୁ ଏଇଟାକୁ? ତଳେ ଯେ ରୋଷେଇ ଘର। ତୁ ଟିଭି ଦେଖିବାକୁ କ'ଣ ପାଗଳ ହଉଛି ସେ?
ଗୋଟେ ରଖାହବ।
ହଉ ମମି।
ସବୁ ଡିସ୍ ରହିବ ତା ଉପରେ।
ମୋର ସବୁ ଡିସ୍ କୋଉଠି ଜାଗା ହବ ମତେ କାନା।
ନୂଆ ଗୁଡ଼ାକ କିଣିଲା, ସବୁ କୋଉଠି ଥୋଇବୁ?
ହଉ, thank you, thank you, thank you.
ଆଉ ଏଇଟା ଆଣିଲେ କ୍ଷୀର 5 ଲିଟର।
5 ଲିଟର କ୍ଷୀର ବସିବ।
ଏଇଟା ଆଣିଛି ଅଫିସ ପାଇଁ, କପ୍ ଆଣିଛି।
ହଁ, ଅଫିସରେ କପ୍ ବିଲକୁଲ ନଥିଲା।
କପ୍ ନାହିଁ।
ଦେଖା ଭିତରେ କେମିତିଆ ଡିଜାଇନ୍ ଦେ। ଛାଡ଼େ ଛାଡ଼େ ଧୀରେ। କପ୍ ସାଙ୍ଗରେ ଚାମଚ ଦରକାର ତୋର।
2ଟା।
6 ପିସ୍ ନା?
ହଁ, ଛଅଟା, ଏଥିରେ ଛଅଟା।
ବଢ଼ିଆ ହେଇଛି।
ହଁ।
ଏକା ନାହିଁ, ତାର ପ୍ରିଣ୍ଟ ଅଲଗା, ଆ ପ୍ରିଣ୍ଟ ଅଲଗା ଅଛି।
400, 400, 800।
800 ଟଙ୍କା। ଭଲ ହେଇଛି, ଭଲ ହେଇଛି।
ଏଇ କମ୍ପାନୀ ବ୍ରାଣ୍ଡ।
ମୁଁ ବି ଗୋଟେ ଦେଖିଥିଲି କପ୍ଟେ, 1200 କେତେ ଟଙ୍କା ସେଟ୍ କହିଲା, ମାନେ ସସର ସହ। ବଢ଼ିଆ ହେଇଥିଲା, 1200 ଟଙ୍କା। ମୁଁ କହିଲି ଗୋଟାଏ ପଡ଼ିଲେ ଆଉ ଛାତିର ଅଧା ହାଟ। କପ୍ ସେଟ୍ 1200। ନାଇଁ, ପୁରା ସେଟ୍ଟା ଥିଲା ଛଅଟା ଛଅଟା। ଆଚ୍ଛା ମାମା, ଏଇଟା ତ ଫେରେଇଲୁନି କ'ଣ? ଏଇଟା ଯାଇଥାନ୍ତୁ ଫେରେଇବାକୁ, ଫେରେଇବନି ଏଇଟା?
ନାଇଁ, ବାବା କହିଲେ ରଖ।
ଏଇଟା ରହିବ, ଏଇଟାକୁ ନେଇ ଫୋପାଡ଼ି ଦେବୁ ନା? ଏଇଟା ବ୍ୟାଗଟା।
ଗୋଟେ ଷ୍ଟିଲ୍, ଗୋଟେ ତମ୍ବା ହେଲା। ଆଉ ମୁଁ ନେଇଯା।
ନୂଆ ବର୍ଷରେ ସୁନି ନେଲା, ପଇସା ନେଇଗଲା, ପଇସା ନେଇଗଲା।
ଧନ, ଯା ଆଣିକିରି ଆସ ଜଲ୍ଦି।
କଣ ଆଣିବେ କୁହ? ଚକୋଲେଟ୍। ଆମେ ଯାଉଛୁ, ବାଏ।
ବାଇ। ତାପରେ ଏ ପିତ୍ତଳଟା।
ଜଲ୍ଦି ଯା। ହଁ, ଏଇଟା ଯୋଉ ଶିରିଣୀ ହବନି, ପୂଜାପୂଜି ଜିନିଷ, ଏଇଥିରେ କରିବି।
ପିତ୍ତଳ ହାଣ୍ଡି ନୁହଁ?
ହଁ, ଏଇଟା ଆଣିଛି, ସେ ଶଙ୍ଖଟା ରଖିବି, ଯୋଉ ଶଙ୍ଖଟା ଆଣିଛି ଫୁଙ୍କିବାକୁ।
ଫୁଙ୍କିଆ, ଏ ଯୋଉ ଦକ୍ଷିଣ ଶଙ୍ଖ ନା କ'ଣ ତାକୁ କୁହନ୍ତି?
ନା, ଏଟା ଦକ୍ଷିଣ ଶଙ୍ଖ। ଆଉ ଦୁଇଟା ଦୀପ ଆଣିଛି।
ହଁ, ବଢ଼ିଆ ହେଇଛି ଦୀପ ଗୁଡ଼ା।
ମଜବୁତ, ତେଲ ଗଳିବନି।
ଆ ଦେହରେ କଣା ନାହିଁ ନା, ସେଥିପାଇଁ ତେଲ ଗଳିବନି।
ଏଇଟା ଗୋଟେ ଆଣିଛି। ଏଇଟା 800 ଟଙ୍କା ନେଲା।
ହଁ, ଏଟା କ'ଣ?
ଏ ଯୋଉ ବ୍ରତ ରଖିବାକୁ।
ଓ, ଲକ୍ଷ୍ମୀଙ୍କର।
ସେଇ ଜନତା ନା କ'ଣ ବା?
ତମେ କହିଥିଲ।
ହଁ, ଜନତା।
ଏ ଭାନି, ଉଠ ବା, ଉଠ ଲୋ ତୋ ଆଉ ସେଇ ଦିଟା ଦେଖା, ସେଇଥିରେ କ'ଣ ରଖିଛୁ?
ଏଇଟା ତ କ୍ଷୀର। ସେ ଏଇ ଆସ୍ଥାନ ପୂଜା ହବ।
ଆସ୍ଥାନ।
ଗୋଟେ ଅଂଶୁ ପାଇଁ,
ଗୋଟେ ଅଂଶୁର, ଗୋଟେ ରିସୁର।
ଏଇଟା ଥୁଆ ହେଇ ଯୋଉ କାଣ୍ଡ ବନ୍ଧା ହୁଏନି?
ହଁ, ବୁଝିଲି। ଇଏ ବି ପିତ୍ତଳ?
ଆଉ।
ମାନେ ଆର ଗୋଡ଼ ଅଛି ନା ଏମିତି ଡାଇରେକ୍ଟ ଥୁଆ ହବ?
ଗୋଡ଼ ବା।
ଓହୋ, ଆଚ୍ଛା, ଏମିତି ପିଢ଼ା ଭଳିଆ ନୁହଁ?
ପିଢ଼ା ବା। ଏ ପିଢ଼ାରେ ବ୍ରତ ଘରକୁ ବି ଏ ପିଢ଼ା ଦରକାର। ପିଢ଼ାରେ ଯୋଉ କାଣ୍ଡ ଏମିତି ବନ୍ଧା ହୁଏନି, ପାନ ଥୁଆ ହବ। ଏଇଟା କାହିଁ କେତେ କାହାକୁ ମାଗିବ? ନେଇ ଆସିବ ଘର ପାଇଁ ଭଲ। ଏଟାକୁ ପୁଣି ଠାକୁର ଘରୁ ରହୁ।
ସେ କୁନି ଗ୍ୟାସଟା ବି ବଢ଼ିଆ ହେଇଛି।
ଗ୍ୟାସଟା।
କୁନିଟା ଏଇଟା କେତେ ଟଙ୍କା ନେଲା?
ଆଁ?
ସେ କୁନି ଗ୍ୟାସଟା କେତେ ଟଙ୍କା ନେଲା?
1100 ନା କ'ଣ।
ବଢ଼ିଆ ହେଇଛି।
1200 ଟଙ୍କାରେ ଦେଲୁ।
ଭାନୁ, କ'ଣ ହଉଛି? ବାପରେ, ସେ ନିଆଁ ଦେଖି କେମିତି ହଉଛି।
ପଚାରିନାହାନ୍ତି ଭାଇନା, ନେଇ ଆସିଲେ। ତାପରେ ଗୋଟେ କ୍ଷୀର ଆଉ ଟିକେ ଆଣିଲି, ଟିକେ ବଡ଼ଟା, ସେଇଟା ଟିକେ ହୁଗୁଳି ଯାଉଛି।
ହଉ, ହେଲା, ହଉ, ବନ୍ଦ କରିଦିଅ, ସେ ରାଗି ଯାଉଛି।
ସବୁ।
ଭାନୁ।
ଚାଟି ଦେବନି?
ନାଇଁ, କାଟିବନି।
ଆଉ ଧୋଇକି ତ କରିବ।
ହଁ ମ, ଧୁଆ ତ।
ଠାକୁର ସେଗୁଡ଼ା।
ସେ କହିଲା ସେ ତା ଭିତରେ ପଶିବାକୁ, ତା ଭିତରେ କୋଉଠି ପଶିବ? ପଶିବନି।
ଶୁଣୁ, ଏ ଯୋଉ ପରିବା ଚୋପାଟା ଡଷ୍ଟବିନ୍ ଅଛି ଆମର ନୂଆଟା।
ଠାକୁର।
ଟଙ୍କ ଟଙ୍କ ହଉଛି, ପ୍ୟାକିଂ ଦେଇଛ ନା କ'ଣ?
ହଁ, ଏଇଠି ଥୋଇବ। ପରିବା ତ ସାଙ୍ଗେ ସାଙ୍ଗେ ନେଇଯାଉ।
ପରିବା ଚୋପା ବା ତୁ ଗଛରେ ଦଉଛୁ।
ହଁ, ସେଠି ରହିଲେ ଅସନା ହେଉଛି ତ, ଏଇଠି ଥୋଇ ଦେଇଛି, ପୁଣି ଡେଲି ନେଇଯିବି।